ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା।
ନାଁଟା କଣ ତମର?
ଆଜ୍ଞା, ସୋନା ଆଜ୍ଞା।
କୋଉଠୁ ଆସିଛ?
ଆଜ୍ଞା, ଘରୁ ଆଇଛି ଆଜ୍ଞା, ଘରୁ।
ଆରେ, ଘରୁ ତ ସମସ୍ତେ ଆସନ୍ତି, ତମ ଗାଁ ନାଁଟା କୁହ।
ଆଜ୍ଞା, ଆମ ଗାଁ ନାଁ ହେଉଛି କାଠକଟା ହଇରାଣପୁର।
ହୁଁ।
କାଠକଟା ହଇରାଣପୁର।
ହଇରାଣପୁର ଗାଁଟା ନାଁଟା କେମିତି ହେଲା କି?
ଆଜ୍ଞା, ଆମ ପୂର୍ବପୁରୁଷରୁ ତ ଅଛି ଯେ ଆମ ବାପା ଅଜା ସେ ସବୁ ଲୋକମାନଙ୍କୁ ଭାରି ହଇରାଣ କରୁଥିଲେ, ତେଣୁକରି ସେ ନାଁଟା ରହିଗଲା ହଇରାଣପୁର ଆଉ।
ଆଚ୍ଛା, କଣ କରିପାରିବ?
ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁଥିରେ ଆଜ୍ଞା ରାଜି, ଯାହା କହିବେ ମୁଁ କରିଦେବି ଆଜ୍ଞା।
ହଉ, ଗୋଟେ କବିତା ହଉ।
ଆଜ୍ଞା, କବିତାଟା ହେଲା, ଅଙ୍କୁରୁ ଖାଇବ ଗୋଟି ଗୋଟିକିଆ, ଅଙ୍ଗୁରୁ ଖାଇବ ଗୋଟି ଗୋଟିକିଆ, ଆମ୍ବରୁ ଖାଇବ ଫାଳେ, ସ୍ତ୍ରୀ ଶୋଇଛି ଖଟ ଉପରେ, ମୁଁ ଶୋଇଛି ତଳେ। ଆଜ୍ଞା।
ହଉ, ଗୋଟେ ସାଇରି କହିଲ ହିନ୍ଦୀରେ।
ହିନ୍ଦୀ ସାଇରି ତ?
ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା, କହିବି। तुझको देखा तो, तुझको देखा तो मेरे दिल में कुछ ख्याल आया, तेरे बहन को देखा तो दूसरा ख्याल आया।
ଗୋଟେ ଗୀତ ଗାଇଲ।
ଆଜ୍ଞା, ଗୀତ ଆଜ୍ଞା ମୁଁ ପୁରା, ତମେ ପୁଅ ମା ହବ ନା ଝିଅ ମା ହବ ଥରେ କୁହ ନା, ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା, ଡୁମ୍ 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 ଡୁମ୍। ଆଜ୍ଞା।
ଆରେ ବାহ, ଆଉ ଗୋଟେ ଗୁଣ୍ଡାର ଡାଇଲଗ ହେଇଯାଉ।
ଆଜ୍ଞା। ମୀନା, ଖୁମ୍ପି ଦେଲୁ, ଭଲ କଲୁ, ହେଲେ ତୋ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା ବେ।
ଆପଣ ସିଲେକ୍ଟ।
ଆଜ୍ଞା।
ଆପଣ ସିଲେକ୍ଟ।
ଆଜ୍ଞା।
ଆପଣଙ୍କ ଜୋତା କାହିଁ?
ଆଜ୍ଞା।
ପାଦ ଧୋଇ ଟିକେ ଦରକାର।
ଆଜ୍ଞା।